मसाला और फिर इन मसालों को भी भून लिया जाए। फिर इसमें ऐड करते हैं नमक, साथ में डालते हैं कटे हुए मशरूम।
ବାह, ଏଇଟା ତ ବଢ଼ିଆ ଲାଗୁଛି। ଯାଉଛି ମାମାକୁ କହିବି, ଆଜି ଏଇଟା ବନେଇବେ, ଖାଇବା ଆଉ ବଢ଼ିଆ ହେଇଛି। ଚାଲ। ମାମା, ଶୋଇଛ କ'ଣ ଯେ ମାମା? ଆଜି ରୋଷେଇ ହବନି?
ନା, ମତେ ଭୋକ ନାହିଁ କି ମୁଁ ଖାଇବିନି କି ରୋଷେଇ ବି କରିପାରିବିନି ଆଜି। ମୋ ଦେହ ଜମା ଭଲ ଲାଗୁନି।
ଏ ହେ, ମୁଁ ଭାବିଥିଲି ଆଜି ତମକୁ ରେଷ୍ଟୁରାଣ୍ଟ ନେଇଥାନ୍ତି ଖୁଆଇବାକୁ। ତମ ତ ଦେହ ଖରାପ ଆଉ। ଆଚ୍ଛା ହଉ, ତମେ ରେଷ୍ଟ ନିଅ, ରେଷ୍ଟ ନିଅ, ହେଲା। ହଉ।
ଚାଲ ଚାଲ ଚାଲ।
କ'ଣ ହେଲା?
ଯିବା ବା ବାହାରକୁ।
ତମେ ପା କ'ଣ କହୁଥିଲ ଦେହ ଖରାପ ତମର?
କାଇଁ, କୋଉଠି? ମତେ ଏବେ ଠିକ ଲାଗୁଛି, ମୁଁ ପୁରା ରେଡି। ଦେଖୁନ, ଠିକ ଲାଗୁଛି।
ନାଇଁ, ସେଗୁଡ଼ା ସବୁ କିଏ ବୁଝିବ? ତମେ ଏବେ ଅଧା ବାଟ କହିବ ତମ ପେଟ କାମୁଡ଼ୁଛି, ଇଏ କରୁଛି, ସିଏ କରୁଛି। ସେଗୁଡ଼ା ଦେହ ଖରାପ ଅଛି, ରେଷ୍ଟ ନିଅ।
ହଁ, ମୁଁ କହିଲି ବା ମୋ ଦେହ ଭଲ ଲାଗୁଛି ବୋଲି।
ଆରେ ବା, ଠିକ୍ ଅଛି। ମୋ ସାଙ୍ଗଟା ଫୋନ୍ କରିଥିଲା, ମୋର ଟିକେ ଅର୍ଜେଣ୍ଟ କାମ ଆସିଲାଣି, ମୁଁ ଯାଉଛି। ତମେ ରୋଷେଇ କରିକି ରଖ, ଖରାବେଳେ ମୁଁ ଆଇଲେ ମିଶିକି ଖାଇବା, ହେଲା।